ତ ଆସିଛୁ ଆଜି ମଣ୍ଡପ ବିଷୟରେ କଥା ହେବା ପାଇଁ। ଡେଟ୍ଟା ତ ଆପଣମାନେ ଆଗକୁ
କମ୍ପ୍ଲେନ୍ କରୁଛି, ମୁଁ କିଛି କାମ କରୁନି। ଏପଟେ କହୁଛି କି ମୁଁ
ପୁରା ରେଡ଼ି। ହ୍ୟାଲୋ, ହାଏ, ନମସ୍କାର। ମୁଁ ସିପ୍ରା, welcome କରୁଛି ସିପ୍ରା ମିତ୍ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ। ସେମିତି ହିଁ ସବୁବେଳେ ଭଲରେ ରୁହନ୍ତୁ। ତ ଏବେ ବାବାଙ୍କର ମୋର ବାହାରୁଛୁ ଟିକେ ଯିବା ପାଇଁ, ମାନେ ମଣ୍ଡପ, ଯେହେତୁ ଆମର ମ୍ୟାରେଜ୍ ପୋଷ୍ଟପୋନ୍ ହେଇଯାଇଥିଲା, ତ ମ୍ୟାରେଜ୍ ମଣ୍ଡପ ଡେଟ୍ ଫାଇନାଲ୍ କରିବା ପାଇଁ ଆଉ ବୁକ୍ କରିବା ପାଇଁ, ଆଉ ସେଥିପାଇଁ ବାହାରୁଛୁ। ବାବାଙ୍କର ମୋର ସେଦିନ ଯାଇପାରିନଥିଲୁ। ଆଉ ତାପରେ ଟିକେ ଫର୍ଣ୍ଣିଚର୍ ବଗେରା ବି ଦେଖିବୁ, ଦେଖିକି ତାପରେ ଅର୍ଡ଼ର ଦେଇକି ସେଠୁ ଆସିବୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମାନେ ଆଗକୁ ଜାଣିବେ, ଏବେ ମୁଁ ଆପଣମାନଙ୍କୁ ଡେଟ୍ଟା କହୁନି। ଆମେ ସେଇଥିପାଇଁ ଆସିଛୁ ବାବାଙ୍କର ମୋର କଥା ହେବା ପାଇଁ, ଡେଟ୍ ଦେବା ପାଇଁ, ଯେହେତୁ ଆମେ ପୋଷ୍ଟପୋନ୍ କରିଥିଲୁ। ଚାଲନ୍ତୁ ଯିବା, ବାବା କଥା ହେଉଛନ୍ତି ଅଲରେଡ଼ି ଭିତରେ। ଯିବା, କଥା ହେଇକି ତାପରେ ଯିବା। କ'ଣ କରୁଛି କ'ଣ ନାହିଁ ଆପଣଙ୍କୁ ଆଜିର ଡେଲି ରୁଟିନ୍ ସେୟାର କରିବି। ଆଉ
21/2 ଥିଲା ନା? 21/2 ଥିଲା।
ହୁଁ।
ବୁଝିଲୁ?
ହୁଁ। ପାଇଁ ଆଉ ବାଟରେ ବାବା କହିଲେ ଟିକେ ଚିକେନ୍ ନେଇଯିବା ଘରକୁ, ଆଉ ସେଥିପାଇଁ ଏଠି ଚିକେନ୍ ବାବା କାଟୁଛନ୍ତି, ଦେଖୁଛନ୍ତି। ମୁଁ ଏଠି ବାହାରେ ଛିଡ଼ା ହେଇଛି। ଆଉ ଚିକେନ୍ ଟିକେ ନେଇକି ତାପରେ ଯିବା, ଫର୍ଣ୍ଣିଚର୍ ଟିକେ ଦେଖିକି ଘରକୁ ଯିବା। ଆଉ ଚାଲନ୍ତୁ, ତାପରେ ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ। ଆସିଗଲା, ଏବେ ଆମେମାନେ ବାହାରିଲୁ ଯିବା ପାଇଁ ଫର୍ଣ୍ଣିଚର୍ ଦୋକାନକୁ ଦେଖିବା ପାଇଁ। ଦେଖିବା ସେଠି ମାନେ ମୋର ଯାହା ଡିଜାଇନ୍ ଦରକାର ସେ ଡିଜାଇନଟା ଦେବିକି ତାପରେ ଯିବା ଆଉ ଘରକୁ। ବାବାଙ୍କର ମୋର ବୁଲି ବୁଲିକା ଆଖୁ ରସ କୋଉଠୁ ପାଇଲୁନି, ତ ଫାଇନାଲି ପୁଣି ବାଦାମବାଡ଼ିକୁ ଆସିଲୁ। ବାଦାମବାଡ଼ିରେ ଆଖୁ ରସ ଟିକେ ପାଇଗଲୁ ଗୋଟେ ଜାଗାରେ।
ଦେଇକି ଏଇଠୁ ଯିବୁ ଭାରି। ବାହାରେ ହେଉଛି, ଟିକେ ଆଖୁ ରସ ପିଇଦେଲେ ଯୋଉ ଶାନ୍ତି ଆଉ କୋଉଠି ନାହିଁ। ବହୁତ ଖୋଜିଲା ପରେ ଫାଇନାଲି ବାଦାମବାଡ଼ିକୁ ଆସିଲାଠୁ ଯାଇକି ଆଖୁ ରସ ମିଳିଲା। ଟିକେ ପିଇଦେବା, ତାପରେ ଘରକୁ ଯିବା।
ଆମ ପିଲାଦିନେ ଆଖୁ ଚାଷ ହଉଥିଲା, ଚାଷଟା ବନ୍ଦ ହେଲା। ସେତେବେଳେ ଜାଣିଛୁ, ଏବେ ତ ମୋଟା ଆଖ ପନ୍ତାରି ଆଉ।
ଏଇଟା ଏତେ କଳା କଣ ପାଇଁ?
ପିଇ, ପିଇ।
ଆମେ ଛୁଆ ବେଳେ ଆଖୁକୁ ଚୋବେଇ ଖାଇ ଦଉଥିଲୁ ଆଉ ଦାନ୍ତରେ
ପିଲା କହିଲେ ଆମେ ବିନା ଇଏ ଘଟଣା 500 700 କମେଇବ, କାହିଁ ଚାଷ କରିବ?
ଆଉ ଦାନ୍ତ ମିଳୁ, ଆଉ ଦାନ୍ତରେ ହଉନି।
ହେଇଗଲା ଆଉ। ବୟସ ଚାଷ କରୁଛନ୍ତି, ସବୁ ଚାଷ।
ଚାଷ କଣ ପିଲାମାନେ କରୁଛନ୍ତି ନା କଣ? ଯୋଉମାନେ କରିବା କଥା ସେମାନେ
ଆଉ ଚାଷ ନାହିଁ।
ଆଜିକାଲି ଆଉ ନୁହଁ ମ, ବୁଝିଲ କି?
ଆଉ ଆଜିକାଲି ଦାନ୍ତରେ ହଉନି ଆଖୁର।
ଆମ ବିଲବାଡ଼ି ସବୁ ପଡ଼ିଆ ବିକ୍ରି ହେଲା ସବୁ, ଆଉ କଣ ହବ?
ଆରେ ବାପା କହିଲେ ମୋ ବିଲ ହାଟେ ଯୋଉ ଧାନ ବନ୍ଧା ଅଛି, ସିଏ କହିବ ରହିଥିବ, ମୁଁ ଟିକେ ଯାଇ ବଜାରକୁ ପଳେଇ
ହଁ, ନାଇଁ, ସବୁ ଚାଷ କରିବାକୁ ଆଉ ଇଚ୍ଛା ନାହିଁ।
ଆଉ ବୁଝିଲେ କି? ଆଉ ସେ କାହିଁକି ଆଉ ଇଏ କରିବେ?
ଫୁଲ ହୁଏ, ସେଥିରେ କୋଳଥ କୁଣ୍ଡା ପଡେ, ଏଇ ଛେଦରା ପକେଇକି ତା
ସେଇଟା ଖାଇବା ପାଇଁ ଆମେ ଝଗଡ଼ା ହେଇଯିବ, ଝଗଡ଼ା ହେଇଯିବ। ରନ୍ଧା ହଉଥିବ ଉପରେ।
ମାଗଣା ପିଇବ, ମାଗଣା
ହଁ,
ଶାଳରେ ମନା କରନ୍ତିନି।
ଗଲା ମାନେ ମାଗଣା ପେଟ ପିଇବ।
ଶାଳରେ ମନା କରନ୍ତିନି ବା।
କେହି ମନା କରନ୍ତି, ଡାକିକି ଦିଆଯାଏ।
ଲେମ୍ବୁ କମଳା ଦିଟା ନେଇକି ଯିବୁ, ବଢିଆ ବାଗରେ ସବୁ ପୁରା ପୁରେଇକି ସବୁ ଭଲରେ ଇଏ କରିକି ଦେବେ।
ଆଉ ସେ ଯୁଗ କୁଆଡେ ଗଲା ଶଳା, ଆମେ ପିଇବୁ ଆକୁ। ମାଲୁ।
ସେଇ ତେଲ ଗୁଡ଼ା ଷ୍ଟ୍ରଙ୍ଗ ଅଛି।
ହଁ, ଆଉ 60 ବର୍ଷ ସବୁ ହେଲାଣି ପରା ଆମକୁ।
ଓରିଜିନାଲ ଖାଇଛନ୍ତି।
ଆମେ ସବୁ ଜିନିଷ ଡୁପ୍ଲିକେଟ୍ ଖାଇଲୁ, ଆମକୁ
କୁଆଡେ ଆସିଥିଲୁ?
ସେଇଠି ଗଛ ପାଟିଆ କୁଡ଼ିଆ କାଇଁ?
LIC office. LIC office.
ଦେଇଗଲ ପଇସା।
ଆଚ୍ଛା, କ୍ଷୀର ଅଛି, ପିଇଦେ ଗୋଟେ। ହଁ, ଏ ଆଉ ଗୋଟେ ଦେ, ଗୋଟେ ଦେ, ସେ ପିଇଦେବ। ଯୋଉଠି ତଳ ଥୋଇକି ହେଲା ମଣ୍ଡପକୁ ଗଲି, ତାର କାଠବାଲା ପାଖକୁ
ଆମମାନଙ୍କର ଫାଇନାଲି ଅର୍ଡ଼ର ଦିଆ ସରିଗଲା, ମାନେ ଫର୍ଣ୍ଣିଚର ବଗେରା। ଆଉ ସେଠି ମୁଁ ଟିକେ ବ୍ୟସ୍ତ ରହିଗଲି ଫଟୋ ଦେଖେଇବାରେ, ସୋ that ମୁଁ ଭିଡ଼ିଓ ବନେଇ ପାରିଲିନି। ବହୁତ ଖରାପ ବି ହେଉଥିଲା। ତ ଫର୍ଣ୍ଣିଚର ଅର୍ଡ଼ର ଦେଇ ଦେଇକି ପଳେଇ ଆସିଛୁ। ଆଉ ସେଇଟା ବି ଆପଣମାନଙ୍କୁ ଏବେଠୁ ଦେଖେଇଦେଲେ ଆପଣମାନେ ଜାଣିଦେବେ, ତ ପରେ ଆପଣମାନେ ଦେଖିବେ।
ଚାଷ ସବୁ ହଉଛି।
ଆଉ ସବୁ ଅର୍ଡ଼ର ଦେଇ ଦେଇକି ମଣ୍ଡପ ବି ହେଇଗଲା ଫାଇନାଲ୍, ସବୁ ଫାଇନାଲ୍ ହେଇଗଲା କି ଏବେ ଆମେ ପଳେଇ ଆସିଲୁ ଆଖୁ ଟିକେ ପିଇକି, ତାପରେ ଏବେ ଘରକୁ ଯିବୁ ଭାରି। ଆଉ
ଏଇଠି ପାଲା ମଣ୍ଡପ ପାଖରେ ରଞ୍ଜି ଚଲାଉଥିଲା, ରଞ୍ଜି ସେ ବନ୍ଦ କଲା।
ବାବା ଯୁଆଡ଼େ ଗଲେ ତାଙ୍କର ଚିହ୍ନା ପରିଚୟ ବାହାରନ୍ତି ଆଉ ସେମିତି ଗପନ୍ତି, ବହୁତ ଟାଇମ୍ ୱେଷ୍ଟ କରନ୍ତି।
କଣ କରିବ କହୁନ?
ଗପୁରା ବାବା ମୋର।
ଖଟି ପାରିବ।
ଯୋଉଠି ଦେଖିଲେ ସେଇଠି ଗପିଲେ ଛିଡ଼ା ହେଇକି।
ତାକତ ନାହିଁ। ଏମିତି ସବୁ କାମ ହେଇଯିବ, ଦେଖ ଆଗକୁ କଣ ହବ, କଣ ଠିକ ନାହିଁ।
ଯିବା ଯିବା, ଖରା ହେଲାଣି।
ଭାଇକି ପଠେଇଲେ କେତେବେଳେ ଆସିବେ, ତାଠୁ ଗୋଟେ ବଡ଼ ବୋତଲରେ ଲିଟରେ 2 ଲିଟର ନେଲେ ସେ ପିଇଦେବେ।
ହଁ, ମୋ ବୋଉ ପିଇଲେ ଖୁସି ହେଇଯିବ। ମୋ ବୋଉ ପିଇଲେ ଖୁସି ହେଇଯିବ ପୁରା।
ହଁ, ଆସ ଆଜ୍ଞା, ଯା।
ଖରାଦିନେ ଆଖୁ ରସଟା ପିଇଲେ ଶାନ୍ତି ଲାଗୁଛି। ସୋ ଗାଇସ୍, ଫାଇନାଲି ଆସିକିନା ଆମେ ଏବେ ଘରେ ପହଞ୍ଚିଗଲୁ। ଆଉ ଘରେ ଆସି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ କରେଣ୍ଟ ନାହିଁ। ବହୁତ ଗରମ ହେଉଛି, ଖରା ପୁରା ଖାଇ ଖାଇ ଆସିଛୁ ଆଉ ବହୁତ ଖରା ହେଉଛି ବାହାରେ। ଆଉ କାମ ସାରିକି ପଳେଇ ଆସିଲୁ ଏବେ ଘରକୁ। ଆଉ ଚାଲନ୍ତୁ ଯିବା, ଆଜି ଚିକେନ୍ ଟିକେ ଘରେ ହେବ, ତାପରେ ଲଞ୍ଚ କରିବା। ଆଉ ଚାଲନ୍ତୁ, ତାପରେ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି, ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଆଉ ଚାଲ, ଶୋଇ ପଡ଼ିଥିଲି ଖରାରେ ଆସିକି ଫୋନ୍ ଆସିଲା, ଗୋଟେ ପାର୍ସଲ୍ ଆସିଥିଲା, ତ ସେଇଟା ମାନେ ଠିକ୍ଠାକ୍ ଆସିନଥିଲା, ସେଥିପାଇଁ ମୁଁ ତାକୁ ରିଟର୍ଣ୍ଣ ପାଇଁ ଦେଇଥିଲି। ତ ରିଟର୍ଣ୍ଣ ନେବା ପାଇଁ ଆସିଛନ୍ତି। ଆଉ ଫୋନ୍ କଲାରୁ ମୁଁ ଏବେ ତଳକୁ ଆସିଛି, ରିଟର୍ଣ୍ଣ ଦେଇଦେବି ପାର୍ସଲଟା, ତାପରେ ଯିବାରେ। ଆଉ ଏଇଠି ଏବେ ଆମର ଚିକେନ୍ ପାଇଁ ପ୍ରୋସେସିଂ ଷ୍ଟାର୍ଟ ହେଇଗଲାଣି। ଆଜି ମମି ବନାଉଛନ୍ତି ଚିକେନ୍ କଷା। ଆଜି ମମି ଏଠି ଚିକେନ୍ କଟୁଛନ୍ତି। ଚିକେନ୍ ତମେ କାଟିକି ଆଣିଥିଲୁ, ତୁ ପୁଣି କାହିଁ କାଟୁଛୁ କଷ୍ଟ କରିକିନା? ସେତିକି ବଡ଼ ବଡ଼ ପିସ୍ ଥାଉ, କ'ଣ ଅସୁବିଧା ହେଉଛି? ସେତିକି ବଡ଼ ବଡ଼ ପିସ୍ ଥାଉ, ବେକାର ପୁଣି କାହିଁ କାଟୁଛୁ?
ଛୁଆଟା।
ବହୁତ ଜଣ ମାନେ ପୂର୍ବ ଭିଡ଼ିଓରେ, ମୋର ମାନେ ରୋଷେଇ ଭିଡ଼ିଓରେ କମେଣ୍ଟ କରିଥିଲେ, ହଁ, ରୋଷେଇ ଘରକୁ ନେଇକିନା। ଆକ୍ଚୁଆଲି ଆମ ଘର ସବୁ ମାନେ ଏଠି କ'ଣ କି କଲର୍ ଦିଆ ହେଇନି। ମାନେ ହେଇଗଲାଣି 5-6 ବର୍ଷ ହେଇଗଲାଣି ନା? ହଁ, ନାନୀ ବାହାଘର ବେଳକୁ ହେଇଥିଲା କଲର୍, 6 ବର୍ଷ ହେଇଗଲାଣି, କଲର୍ ଫଲର୍ ଦିଆହେଇନି, କଲର୍ ସବୁ ଫେଡ଼୍ ହେଇଗଲାଣି। କଲର୍ ଫଲର୍ ସବୁ ଦିଆହେବ ବାହାଘର ଟାଇମ୍ରେ, ତାପରେ ଘର ପୁରା ଚକାଚକ ହେଇଯିବ। ଏବେ ଟିକେ ମାନେ ଏମିତି ବି ସବୁ ଜିନିଷପତ୍ର ଅଧିକ ହେଇଗଲା ବେଳକୁ ମାନେ ଆମର ମାନେ ଘର କ'ଣ ଏଠି ସବୁ ଜାଣିଛନ୍ତି, ଟାଉନ୍ ମାନଙ୍କରେ ଘର ସବୁ କଣିକିଆ ଘର, ଆଉ ଜିନିଷପତ୍ର ଅଧିକ ହେଇଯାଉଛି, ସେଥିପାଇଁ ଏମିତି ଅସୁବିଧା ହେଉଛି। ଆଉ ଘର ଫର ସବୁ କଲର୍ ହେଇଗଲେ ପୁଣି ଚକାଚକ ଲାଗିବ, ଭଲ ଲାଗିବ। ଆଉ ତାପରେ ଆପଣମାନଙ୍କୁ ମୁଁ ଗୋଟେ ହୋମ୍ ଟୁର୍ କରିକି ଦେଖେଇବି ମୋ ଘର କେମିତିଆ କ'ଣ। ଆପଣମାନେ ଯେଉଁମାନେ କମେଣ୍ଟ କରୁଛନ୍ତି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି ମୋ ଘର ଟୁର୍ କରିକିନା, କେମିତି କ'ଣ ମୋ ଘର କ'ଣ ନାହିଁ। କଲର୍ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଆମର ଚିକେନ୍ ଏବେ ଚାଲିଛି ପ୍ରୋସେସିଂ। ଏଠି ଏବେ ପିଆଜ ପଡ଼ିଯାଇଛି, ପିଆଜ ଏବେ ଭଜା ହେଉଛି, ତାପରେ ମସଲା ପଡ଼ିବ। ଏଠି ମ୍ୟାରିନେଟ୍ ହେଇକିନା ରହିଛି ଚିକେନ୍ ଅଲରେଡ଼ି। ଏ ଟିକେ ପିଆଜ ବ୍ରାଉନ୍ କଲର୍ ହେଲା ପରେ ମସଲା ପଡ଼ିବ। ମୋ ମସଲା କାଇଁ? ହଁ, ସେଇ ମାନେ ରସୁଣ ଅଦା ପେଷ୍ଟଟା ଦେ। ଆଉ ଏପଟେ ଚିକେନ୍ ରେଡ଼ି ହେଇକି ଅଛି। ଏପଟେ ମମ୍ ବି କ'ଣ କଟାକଟି କରୁଛୁ?
ରସୁଣ ଅଦା ଆଉ କ'ଣ?
ରସୁଣ ଅଦା କଟାକଟି କରୁଛି। ହ୍ୟାଲୋ ବୋଉ, ତୁ ପରା ଆଗ ଚିକେନ୍ କରୁଥିଲୁ, ମୁଁ ଆଇଲାଠୁ ଭିଡ଼ିଓ କରିବା ପାଇଁ ତୁ ଚିକେନ୍ କରିବୁ ବୋଲି ଦେଖିଲା ବେଳକୁ ମୋତେ କାମରେ ଲଗେଇ ଦେଇ ନିଜେ ବସିଗଲୁ ନା? ଭଲ। ଆଉ ମୁଁ ଭାବିଲି ବୋଉର ଭିଡ଼ିଓ କରିବି, ଦେଖିଲା ବେଳକୁ ମୋତେ ଭିଡ଼ିଓ କରିବାକୁ ଲଗେଇ ଦେଇ ରୋଷେଇ କରିବାକୁ ଲଗେଇଦେଲା।
ତୁ ତ
ଏବେ ମସଲାଟା ଏବେ ଆଁ
ଭଲ ରୋଷେଇ କରୁ।
ମୁଁ ଭଲ ରୋଷେଇ କରେ ବୋଲି ଭଲସେ କହ, ମୋ ଶାଶୁଘର ଲୋକ ଯେମିତି ଶୁଣେ। ଭଲସେ ରୋଷେଇ କରେ କି ନାହିଁ? ଆମ ଶାଶୁ ଆଇଲା ବେଳକୁ ମୋ ବିଷୟରେ କମ୍ପ୍ଲେନ୍ କରୁଛୁ ମୁଁ କିଛି କାମ କରୁନି। ଆଁ, ମୋ ଶାଶୁ ଆସିଲେ କମ୍ପ୍ଲେନ୍ କରୁଛୁ ମୁଁ କିଛି କାମ କରୁନି, ଏପଟେ କହୁଛି କି ମୁଁ ଭଲ ରୋଷେଇ କରେ। ମୁଁ ଯେତେବେଳେ କରେ ଭଲ କରେ, ସବୁବେଳେ କରେନି। ଯେଉଁମାନେ ଭଲ କରନ୍ତି ସେମାନେ କଣ ସବୁବେଳେ କରନ୍ତି? ମୁଁ ଦାମିକିଆ ନା। ଦେଖେ, ମୋ ବାବା ଭଲ ରୋଷେଇ କରନ୍ତି, ତ ମୁଁ ଓବିୟସଲି ତାଙ୍କ ବ୍ଲଡ଼ ମାନେ ତ ଓବିୟସଲି ମୋର ବି ରୋଷେଇ ଭଲ ହବ, ବୁଝିଲୁ? ଆରେ ବାବା ଭଲ ରୋଷେଇ କରନ୍ତି ତ ଓବିୟସଲି ମୁଁ ବି ଭଲ କରିବି ନା। ତୁ ଯେତେ ଚାହିଁଲେ ଆମ ଘର ଭଳିଆ ରୋଷେଇ କରିପାରିବୁନି, କାହିଁକି ନା ତମ ବ୍ଲଡ଼ ଆମ ବ୍ଲଡ଼ ଅଲଗା।
ମୋ ବାପା ରୋଷେଇ କରିପାରେନି, କିନ୍ତୁ ମୋ ଜେଜେବାପା ବଢ଼ିଆ ରୋଷେଇ କରେ।
ହଁ, କାହାର ନା କାହାର ବ୍ଲଡ଼ ଇଏ ଥିଲେ ହିଁ ଭଲ ଆସେ କ୍ୱାଲିଟିଟା।
ମୋ ଜେଜେବାପା କ'ଣ କରିବ, ସେତେବେଳେ ତ କୁକୁଡ଼ା ଖାଆନ୍ତିନି, ଖାସି ମାଂସ ଆଣିକିନି ପିଆଜ ପତ୍ର ମସଲା ଫସଲା ସବୁ ଗୋଳେଇକିନି କଞ୍ଚା ବସେଇବ।
ଚୁଲିରେ?
15 ମିନିଟ୍ରେ କରିଦେବ।
ଚୁଲିରେ।
ଭାତ ସାଙ୍ଗେ ସାଙ୍ଗେ ତମେ ଗାଧେଇକି ଆସିବ ଖାଇବ, ଏତେ ବଢ଼ିଆ ତା ହାତ। ଲଙ୍କା ଶୁଖିଲା କରିଦେବି ଚାଟିଆ।
ଆମ ଘରେ ପ୍ରାୟ ସବୁ କଳାକାର। ମୋ ଅଜା ଘରେ ବି କଳାକାର। ବାବା ଗୋଟେ ଦିନ ତଡ଼କା ବନେଇବେ, ମୁଁ ଭିଡ଼ିଓ କରିବି, ଦେଖେଇବି ସେ କ'ଣ କ'ଣ କେମିତି ଭିଡ଼ିଓ କ'ଣ କେମିତି ତଡ଼କା ବନଉଛନ୍ତି, ରେସିପିଟା ସେୟାର କରିବି। ସେ ବହୁତ ଭଲ କରନ୍ତି ତଡ଼କା, ତାଙ୍କ ରେସିପିଟା ମୁଁ ସେୟାର କରିବି, ଆପଣମାନେ ଟ୍ରାଏ କରିବେ ସେ କେମିତି କରୁଛନ୍ତି। ସେ ଆଇଁଷ ଖାଉନାହାନ୍ତି, ସେଥିପାଇଁ ଆଇଁଷ କରୁନାହାନ୍ତି। ଆଉ ଏଠି ଚିକେନଟା ମସଲାଟା ଏଇଠି ଏବେ ପାଣି ପଡ଼ୁଛି, ତ ସେଥିପାଇଁ ଏଠି ଫୁଟୁଛି। ଆଉ ଏପଟେ ମ୍ୟାରିନେଟ୍ ହେଇକିନା ରହିଯାଇଛି ଚିକେନ୍। ମମ୍ ଏବେ କଲେ। ପାଗଟା ପୁରା ଅଲଗା ପ୍ରକାର ଦେଇଛି, ପାଗଟା ପୁରା ମାନେ ବର୍ଷା ପାଗ ଟାଇପ୍ର ପାଗଟା ବି ଦେଇଛି। ବର୍ଷା ଟିକେ କାଚି ଦିଅନ୍ତା କି ଥଣ୍ଡା ଲାଗନ୍ତା। ବର୍ଷା କାଚୁନି, ଖାଲି ପାଗଟା ଦେଇଛି। କେତେ ସାରା ଆମର କଦଳୀ ଗଛ, ବାଡ଼ି ଏଇଟା ଆମର, କେତେ ସାରା କଦଳୀ ଗଛ, ସଜନା ଗଛ, ନିମ ଗଛ, ସବୁ କିଛି ଏଇଠି ଆଭେଲେବୁଲ୍। ବହୁତ ଲେଟ୍ ହେଇଗଲାଣି, ଆମେ ଆସିଲା ବେଳକୁ ଲେଟ୍ ହେଇଗଲା। ଏସବୁ କାମ ଛିଡ଼େଇକି ଆସିଲା ବେଳକୁ ଗୋଟେ 2ଟା ହେଇଯାଇଥିଲା, ତ ସେଥିପାଇଁ ଆଜି ଲେଟ୍ ହେଇଗଲାଣି। କେତେଟା ହେଲାଣି କିଲୋ? 3ଟା ହେଇଗଲାଣି ନା? 3ଟା ହେଇଗଲାଣି। ଚିକେନ୍ ପକୋଡ଼ା ରେଡ଼ି ହେଇଯାଇଛି। ଆମର ଏଠି ଚିକେନ୍ କଷା ହେଉଛି, ଆମେ ଚିକେନ୍ କଷା ହେଲା ପରେ ଖାଇବୁ। ଆଉ ବାବା ତ ଆଇଁଷ ଖାଆନ୍ତିନି, ତେଣୁକରି ସେ ଆଖୁ ରସ ପେଟ ପିଇକି ଶୋଇବେ ଏବେ, ଭୋକ ଲାଗିଲେ ଖାଇବେ। ଆଉ ଏବେ ମସଲା ହେଇଗଲା ପରେ ଚିକେନଟା ପଡ଼ୁଛି। ହାଡ଼ ଚୋବେଇ ପାରୁ, ଚୋବେଇ ପାରୁନୁ କାହିଁକି? ଦାନ୍ତ ନାହିଁ? ଫେଣି ଚୋବେଇ ଦେଉଛୁ, ହାଡ଼ ଚୋବେଇ ପାରୁନୁ କୁକୁଡ଼ାର। ଚିକେନ୍ ସହିତ ମିଶେଇ ଦେ ଟିକେ ସମୟ, ତାପରେ ତାକୁ ଘୋଡ଼େଇକି ହୁଇସିଲ୍ ମାରିବାକୁ ଛାଡ଼ିଦେବୁ।
ସିଝିବ ଯେମିତି, କାରଣ ଭୋକ ହେଲାଣି। ଜଲ୍ଦି ଜଲ୍ଦି ସିଝିଲେ ପୁଣି ଖାଇବା। 3ଟା 3:30 ହେଇଗଲାଣି। ଜଲ୍ଦି ଜଲ୍ଦି ମାନେ ଗୋଳେଇଦେ ଭଲସେ, ଗୋଳେଇକି ତାପରେ ତାକୁ କ'ଣ କର ନା, ମାନେ ପ୍ରେସର ଦେଇଦେ ଘୋଡ଼ଣୀଟା। ଗୋଟେ ହସିଲୁ, କି ହସ ଦେଖ। ସମସ୍ତେ କହୁଛନ୍ତି ଅମିତ ମମି ଆଉ ତୁ ଦି ଭଉଣୀ ଭଳିଆ ଦେଖାଯାଉଛ ବୋଲି।
ଆଉ
ସମସ୍ତେ କହୁଛନ୍ତି ତୁ ଆଉ ସିଏ ଦି ଭଉଣୀ ଭଳିଆ ଦେଖାଯାଉଛ।
ଆପଣମାନେ ଦେଖିପାରୁଥିବେ, ଏବେ ଆସିକି ଦିନ 3:30 ହେଲାଣି, ବଟ୍ ମୋ ଭାଇ ଏପର୍ଯ୍ୟନ୍ତ ଶୋଇଛି ନିଦରେ। ଯେହେତୁ ସେ ସକାଳୁ ଉଠିକିନା ମାନେ ଖାଇବାକୁ ପଳେଇଥିଲା ନା, ସକାଳୁ ଉଠି ଯେହେତୁ ସେ ଖାଇବାକୁ ପଳେଇଥିଲା, ସିଏ ସେଥିପାଇଁ ତା ଜଲ୍ଦି ଜଲ୍ଦି ଉଠି ଯାଇଥିଲା ବୋଲି ତା ନିଦ ଭାଙ୍ଗୁନି, ଶୋଇଛନ୍ତି। ଦେଖନ୍ତୁ, 3:30 ଆସିକି ହେଲାଣି। ତୁ ଖାଇବୁନି କି? ଆଁ, ଖାଇବୁନି କି? ଶୋଇପଡ଼ିଛୁ। ଦେଖନ୍ତୁ କେମିତି ଶୋଇଛି ଝାଳ ନାଳରେ, ପୁଣି ଫ୍ୟାନ୍ ବି ଚଲେଇନି, କିଛି ନାହିଁ, ଶୋଇଛି। ଏ ତୁ ବିନା ଫ୍ୟାନ୍ ଶୋଇଛୁ? ତୁ ଏସିରୁ ବାହାରିବା ପିଲା ନୁହଁ, ତୁ କିନ୍ତୁ ବିନା ଫ୍ୟାନ୍ ଭାଇ ଶୋଇଛୁ। ହାଁ, ପୁଣି ଝରକା ଖୋଲା ହେଇଛି, ଗରମରେ କେମିତି ଶୋଇଛୁ କେମିତି ତୁ? ହାଁ, ଦେଖ ପୁଅ ଫ୍ୟାନ୍ ନ ଲଗେଇକି ପୁଣି ଝରକା ଖୋଲି ଗରମରେ କେମିତି ଶୋଇଛି ଦେଖ, ବିନା ଫ୍ୟାନ୍, ପୁଣି ଏସିରୁ ବାହାରିବା ପିଲା ନୁହଁ। କେମିତି ଆପଣ କେମିତି ଆଜି ଆଉ ଦିନେ ଏସି ଲଗେଇଥିବୁ ରହ, ସେଦିନ ତତେ ଚିହ୍ନିବୁ। ତୁ ବିନା ଫ୍ୟାନ୍ରେ ଶୋଇବା ପିଲା, ତୁ ମତେ ଏସି ଲଗେଇକି ହଇରାଣ କରୁଛୁ। ରହ ରହ।
ଆପଣମାନେ ଦେଖିପାରୁଥିବେ, ଏଠି ମୋର ପଖାଳ ଟିକେ ଆଉ ତା ସହିତ ଚିକେନ୍ କଷା ପୁରା ରେଡ଼ି ହେଇକି ଅଛି। ତା ସହିତ ପିଆଜ, ଲଙ୍କା। ଲଙ୍କା ନହେଲେ ତ ମୋର ଭାତ ଉଠେନି। ଆଉ ଏପଟେ ଭାତ ରେଡ଼ି, ଖାଇଦେବା ଚିକେନ୍ କଷା ପଖାଳ। ସୋ ବାବାଙ୍କର ଆକ୍ଚୁଆଲି ଟିକେ ଗୋଡ଼ ଫୁଲୁଛି ଜୋରେ, ତ ସେଥିପାଇଁ ବାବାଙ୍କୁ ଟିକେ ଡକ୍ଟରଙ୍କୁ ଦେଖେଇବା ପାଇଁ ଆସିଛୁ ହସ୍ପିଟାଲ। ଗୋଡ଼ କାହିଁକି ଫୁଲୁଛି ସବୁବେଳେ, ବାବାଙ୍କର ମୋର ଆସିଛୁ, ଦେଖିବା ଡକ୍ଟର କ'ଣ କହୁଛନ୍ତି କ'ଣ ନାହିଁ, କାହିଁକି ଫୁଲୁଛି, ବହୁତ ଦିନ ହେଇଗଲାଣି, ଦେଖିକି ତାପରେ ଯିବା। ଆଉ ସାର୍ ଏବେ ଆସିନାହାନ୍ତି, ସାର୍ ଆସିଲେ ଦେଖେଇକି ତାପରେ ଯିବୁ। ଆଉ ବାବାଙ୍କୁ ଦେଖେଇକି ଆସିଲୁ ଭାରି, ଏବେ ରିପୋର୍ଟ ବି ନେଇ ଆସିଲୁ। କାଲି ସକାଳୁ ପୁଣି ଆସିଲେ ବାବାଙ୍କର ବ୍ଲଡ଼ ଦିଆହେବ। ବ୍ଲଡ଼ ଦେଲା ପରେ ଦେଖିବା ଡାଇବେଟିସ୍ ଅଛି କି କ'ଣ, ଦେଖିକି ସେଇ ଅନୁସାରେ ଯାହା ମେଡ଼ିସିନ ଖାଇବେ। ଆଉ ଯିବା ଏବେ ଘରକୁ। ଆଉ
ଦେଲୁ ହେଲମେଟଟା।
ସେଇଟା ଖାଇଲେ ସେଇଟା ସେଇ ଅଛି, ପ୍ରେସକ୍ରିପସନ୍ ଅଛି ମୋ ପାଖରେ, ଖାଇଲେ ହବ।
ତୁ ବରା ଆଳୁଚପ ଦେଖି ଭାରି ଖୁସି ନା?
କାଗଜ ରଖିଛୁ?
ହଁ, ସେଇଠି। ବରା ଆଳୁଚପ ଦେଖିକି ମମଙ୍କ ମନ ଭାରି ଖୁସି ନା? ଆମେ ହସିଦେଲୁ, ଟିକେ ହସିଦେଲୁ। ଆପଣମାନେ ତ ଦେଖିପାରିଥିବେ ଆଜି ଦିନଟା କେମିତି ବିଜି ବିଜି ଭିତରେ ଗଲା, ମାନେ ମଣ୍ଡପ ଫାଇନାଲ୍ ବଗେରା ଏସବୁ କାମରେ, ଫର୍ଣ୍ଣିଚର ଏସବୁ କାମରେ ଆଜି ଦିନ ଯାକ ପଳେଇଲା। ଆଉ ଗୋଟେ ଜିନିଷ ହେଉଛି, ଆଜି ମୋ ଫ୍ୟାମିଲି ସହିତ ବି ଅଧିକ ଟାଇମ୍ ସ୍ପେଣ୍ଡ କରିପାରିଛି, ବାବା ବୋଉ ହରିକାଙ୍କ ସହିତ। ଆଉ ଏବେ ଯେହେତୁ ମ୍ୟାରେଜ୍ ଡେଟ୍ ଫାଇନାଲ୍ ହେଇଗଲାଣି, ତ ସେଥିପାଇଁ କାମ ତ ଚାଲିବ ଏମିତି। ଆଉ ଘରେ ତ ଆଉ ସେମିତି କେହି ମୋର ବଡ଼ ଭାଇ ନାହାନ୍ତି ଯିଏକି ମାନେ କାମ କରିବେ କି କ'ଣ, ସେଥିପାଇଁ ମୋତେ ହିଁ ବାବାଙ୍କ ସହିତ ମିଶିକି ସବୁ ଜିନିଷ କରିବାକୁ ପଡ଼ୁଛି। ଭାଇ ମୋର ଛୋଟଟା। ମାନେ ତ ଦେଖିପାରୁଥିବେ, ଏବେ ତ ସବୁବେଳେ ପ୍ରାୟ ଆପଣମାନେ ଦେଖିବାକୁ ପାଇବେ ବାହାଘରର କ'ଣ କେମିତି ସପିଂ ହେଲା, କ'ଣ ହେଲା କ'ଣ ନାହିଁ, ଆପଣମାନଙ୍କ ସହିତ ସବୁକିଛି ମୁଁ ସେୟାର କରିବି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ସିପ୍ରାମି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଯେଉଁମାନେ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକିନା ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାକୁ ଯାଉଛି। ଯେହେତୁ ମ୍ୟାରେଜ୍ ଫାଇନାଲ୍ ହେଇଗଲାଣି, ଆପଣମାନେ ଜାଣିପାରୁଥିବେ କେତେ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଆଗକୁ ଆସିବାକୁ ଯାଉଛି। ସୋ ଜଲ୍ଦି ଜଲ୍ଦି ଲେଟ୍ ନ କରିକିନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ଆସିବାକୁ ଯାଉଛି। ସୋ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।